ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କାଳସର୍ପ ଯୋଗର ଷଷ୍ଠ ନମ୍ବର କାଳସର୍ପ ଯୋଗ, ଯିଏକି ମହାପଦ୍ମନାଗ ନାମକ କାଳସର୍ପ ଯୋଗ ଉପରେ। ଆଜି ଆମର ଆଲୋଚନା ରହିଛି ସପ୍ତମ କାଳସର୍ପ ଯୋଗ ହେଉଛି ତକ୍ଷକ ନାଗ ନାମକ କାଳସର୍ପ ଯୋଗ। ଏହା କିପରି ହୁଏ, ଏହା ହେଲେ ଏହାର ପ୍ରଭାବ ବ୍ୟକ୍ତିଙ୍କ ଉପରେ କ'ଣ ପଡ଼େ ଏବଂ ଏହାର ପ୍ରତିକାର, ଆସନ୍ତୁ ଆମେ ଜାଣିବା। ଯେକୌଣସି ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ଯଦି ସପ୍ତମରେ ରାହୁ, ଲଗ୍ନରେ କେତୁ ଏବଂ ତାଙ୍କର ବାମାବର୍ତ୍ତୀ କିମ୍ବା ଦକ୍ଷିଣାବର୍ତ୍ତୀ ଯଦି ସମସ୍ତ ଗ୍ରହମାନ ଅବସ୍ଥାନ କରୁଥାନ୍ତି, ତାକୁ ତକ୍ଷକ ନାଗ ନାମକ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ଏହି କାଳସର୍ପ ଯୋଗ ହେଲେ କ'ଣ ହୁଏ ନା, ମନ ମଧ୍ୟରେ ସବୁବେଳେ ଭୟଭୀତ ସୃଷ୍ଟି କରାଏ, ସ୍ୱାସ୍ଥ୍ୟରେ ବାରମ୍ବାର ଯନ୍ତ୍ରଣା ଅନୁଭବ ହୁଏ, ଆର୍ଥିକ ଜନିତ ସମସ୍ୟା ଦେଖିବାକୁ ପଡ଼େ, ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟି ହୁଏ, ଦୋଷ ନଥାଇ ମଧ୍ୟ ଦୋଷୀ ସାବ୍ୟସ୍ତ ହୁଅନ୍ତି, ସବୁବେଳେ ଉଚ୍ଚ ଅଭିଳାଷୀ ଦେଖାଦିଏ, କିନ୍ତୁ ଏଥିରେ ଅସଫଳତା ହୋଇଥାନ୍ତି ବ୍ୟକ୍ତି। ଏହାର ପ୍ରତିକାର କ'ଣ କରିବେ ନା, କୌଣସି ଶୁକ୍ଳ ପକ୍ଷର ରବିବାର ଦିନ ନିଜ ଘରେ ଗୋଟିଏ ଶିବଲିଙ୍ଗ ସ୍ଥାପନ କରି ସେଠି ରୁଦ୍ରଚଣ୍ଡୀ କରିବେ। ତତ୍ସହିତରେ ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରରେ 108 ଥର ଆହୁତି ପ୍ରଦାନ କଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।